ବଲାଙ୍ଗୀର ଜିଲ୍ଲା ସଇଁତଳା ବିବେକାନନ୍ଦ ପାଠାଗାର ପରିସରଠାରେ ଆଦିବାସୀ ଦଳିତ ଏକତା ସଂଗଠନ ଆନୁକୂଲ୍ୟରେ ଆମ୍ବେଦକରଙ୍କ 71ତମ ବ୍ଲକ ସ୍ତରୀୟ ସମ୍ବିଧାନ ଦିବସ ଆୟୋଜିତ ହୋଇଯାଇଛି। ପ୍ରଥମେ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ ସଭା ତପିଧର କୁମ୍ଭାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ସଭାରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଭୀମସେନ ସ୍ୱାଇଁ, ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ, ପ୍ରୀତିସାଗର ମହାନନ୍ଦ, ସନ୍ତୋଷ ପୁଟା, ବୈକୁଣ୍ଠ ଭୋଇ, ଡମ୍ବରୁ କୁମ୍ଭାର ଓ ଟଙ୍କଧର ଧରୁଆ ପ୍ରମୁଖ ଯୋଗଦାନ କରି ଆମ୍ବେଦକର ଜୀବନୀ ଓ କାର୍ଯ୍ୟକଳାପ ଉପରେ ଆଲୋଚନା କରାଇଥିଲେ। ସଭାକୁ ବିନୋଦ ନାଗ ପରିଚାଳନା କରିଥିବା ବେଳେ ଛନ୍ଦାଚରଣ ସୁନା ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ଆଜି ଯେନ୍ ମିଟିଂଟେ ହେଇଥିଲା, ଏକ ବହୁତ ସୁନ୍ଦର ମିଟିଂ। କୋଭିଡ଼ର ଗାଇଡ଼ଲାଇନ୍କେ ପାଳନ କରିକରି ଆମେ ଏଇନା କରିଛୁଁ। ବିଭିନ୍ନ ବିଷୟରେ ଆଲୋଚନା ହେଇଛି ଆଉ ସମସ୍ତଙ୍କର ଘରେ ଏ ସମ୍ବିଧାନ ଉପରେ ଆଲୋଚନା ହେବାର କଥା। ମୁଖ୍ୟତଃ ଆମର ଯୁବକ ସମାଜ ଏ ସମ୍ବିଧାନ ଉପରେ ଆଲୋଚନା କରବାର ଜରୁରୀ। ଯେନ୍ ସମ୍ବିଧାନ ଗୋଟେ ମଣିଷକେ ମଣିଷତ୍ୱ ଭାବରେ ଜୀବନଯାପନ କରବାର୍ ଲାଗି ଉପଦେଶ ଦେଉଛି, ଶିକ୍ଷା ଦେଉଛି, ସେ ସମ୍ବିଧାନକେ ଯଦି ଆମେ ଆଲୋଚନା କର୍ମା ଏବଂ ତାହାକେ ଠିକ୍ ହିସାବରେ ଗ୍ରହଣ କର୍ମା, ନିଶ୍ଚିତ ଭାବେ ଭାରତବର୍ଷ ଏକ ସୁନାର ଦେଶ।
ନଭେମ୍ବର 26କୁ ସମ୍ବିଧାନ ଦିବସ ରୂପେ ଭାରତ ସରକାର ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ତା ପୂର୍ବରୁ ଆମ୍ଭେମାନେ ଏହାକୁ ସମ୍ବିଧାନ ଦିବସ ରୂପେ ପାଳନ କରି ଆସୁଅଛୁ। ଆଉ ଏହି ସମ୍ବିଧାନ ଦିବସ ପାଳନ ଅବସରରେ ସମସ୍ତଙ୍କୁ, ସମସ୍ତ ଦେଶବାସୀଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଯେଉଁ ଭାରତୀୟ ସମ୍ବିଧାନ ପ୍ରତ୍ୟେକ ବ୍ୟକ୍ତିଙ୍କର ମର୍ଯ୍ୟାଦା ଏବଂ ଗାରିମାକୁ, ଇଣ୍ଡିଭିଜୁଆଲ ଡିଗ୍ନିଟିକୁ ପରିଚୟ ଦେଉଛି, ସମସ୍ତଙ୍କୁ ସମାନତାର ଅଧିକାର ଦେଉଛି, ସମସ୍ତଙ୍କର ଶିକ୍ଷା, ଦୀକ୍ଷା, ଭରଣ ପୋଷଣ ଏବଂ ସୁରକ୍ଷାର ସୁନିଶ୍ଚିତ କରିଛି, ସେଇ ସମ୍ବିଧାନକୁ ସବୁଦିନ ମନେ ରଖିବା ପାଇଁ ଏବଂ ତାକୁ ବଳବତ୍ତର ରଖିବା ପାଇଁ ଆମେମାନଙ୍କର ଏହି ପ୍ରୟାସ ଜାରି ରହିଛି।
ଏହି ସଭାରେ ମୋହନ ନନ୍ଦ, ଗଣେଶ ଭୋଇ, ରୋହିତ ଜାନି, କାଳିଆ ସୁନା, ଶେଷ ଛତ୍ରିଆ, ରଞ୍ଜନ ବାଗ, ପଞ୍ଚାନନ ମାଝୀଙ୍କ ସମେତ ବହୁ ଆଦିବାସୀ ଦଳିତ ସଂଗଠନ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ସୂର୍ଯ୍ୟକାନ୍ତି ବଗର୍ତ୍ତୀଙ୍କ ରିପୋର୍ଟ, ଉତ୍କଳ ଖବର।